ନମସ୍କାର, ମୁଁ ଅସିତ ଗିରି। ଆମ ମୟୁରଭଞ୍ଜ ମାଟି କଳା ଓ ସଂସ୍କୃତିର ଜିଲ୍ଲା, ଯେଉଁଠି ତାର ପାଣି ଆଉ ପବନରେ ବାରେଇ ହେଇ ପଡ଼େ ଆମ ମୟୂରଭଞ୍ଜିଆ ବାସ୍ନା। ଝୁମର ଓ ଆଦିବାସୀ ନାଚର ସାଙ୍ଗା ମାପା ଆଉ ଛଉ ନୃତ୍ୟର ତାଳେ ତାଳେ ବାଜି ଉଠେ ଧୁମସା ଓ ମାଦଳ, ଯେଉଁଠି ପୁଣି ଗୀତ ଗାଏ ଶିମିଳିପାଳର ବରେହିପାଣି ଜୋରନ୍ଦା, ଆଉ ତାକୁ ନେଇ ଗାଇ ଉଠେ ଆମେ ମୟୂରଭଞ୍ଜିଆ। ଆଜି ସେଇ କଳା ସଂସ୍କୃତିର ପାଖୁଡ଼ାରୁ ଆମେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ପାଇଛୁ, ଯିଏ ଚାକିରି ଛାଡ଼ି କଳାକୁ ନିଶାର ପେସା କରି ଆଜି ପର୍ଯ୍ୟନ୍ତ ଏକାଧାରାରେ ଜଣେ କଳାକାର ଆଉ ନିର୍ଦ୍ଦେଶକଙ୍କ ଭାର ବୋହି ଚାଲିଛନ୍ତି। ଆସନ୍ତୁ ଆଜି ଜାଣିବା ସେଇ ବ୍ୟକ୍ତି ବିଶେଷକୁ। ସିଏ ହେଉଛନ୍ତି ଆମ ମୟୁରଭଞ୍ଜ ମାଟିର ଭୂମିପୁତ୍ର ଶ୍ରୀଯୁକ୍ତ ଧୀର ବସା। ନମସ୍କାର।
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 ଧୀରେ ଆପଣ ଟିକେ ଆପଣଙ୍କ ପରିଚୟଟା ଦେବେ ଟିକେ।
ମୋ ନାଁ ଧୀର ବସା, ବାପାଙ୍କ ନାଁ ସ୍ୱର୍ଗତ ବ୍ରଜସୁନ୍ଦର ବସା ଏବଂ ମାଙ୍କ ନାଁ ସ୍ୱର୍ଗତା ଫୁଲେଶ୍ୱରୀ ବସା। ମୋର ଜନ୍ମ ବାରିପଦା ଠାରୁ 30 କିଲୋମିଟର ଦୂର ବଡ଼ଚଟ୍ରା ଗ୍ରାମରେ, କିନ୍ତୁ ମୁଁ ବାରିପଦାରେ ପାଠ ପଢ଼ିଛି, ଗ୍ରାଜୁଏସନ୍ କରିଛି ଏବଂ ଏଇଠି ହିଁ ମୋର କାର୍ଯ୍ୟକ୍ରମ ଆରମ୍ଭ କରିଛି।
ଆପଣ ଗ୍ରାଜୁଏସନ ବାରିପଦାରେ କରିସାରିଲା ପରେ ଆପଣ ଏମପିସି କଲେଜ ସାଙ୍ଗରେ ଓତପ୍ରୋତ ଜଡ଼ିତ ଥିଲେ। ଆପଣ ସେଇ ସମୟରେ ଆପଣ ଗ୍ରାଜୁଏସନ କୋଉ ମସିହାରେ କମ୍ପ୍ଲିଟ୍ କଲେ?
ମୁଁ ଆକ୍ଚୁଆଲି ଡେ କଲେଜରେ ପଢ଼ୁଥିଲି ପ୍ରି ୟୁନିଭର୍ସିଟି। ଆଉ ପ୍ରି ୟୁନିଭର୍ସିଟି ପାସ୍ କଲା ପରେ କୌଣସି ଏକ କାରଣବଶତଃ ମୋତେ ଇଭିନିଂ କଲେଜରେ ପାଠ ପଢ଼ିବାକୁ ପଡ଼ିଲା, ଯେଉଁଥିପାଇଁ କି ମୁଁ ଗୋଟେ ବର୍ଷ ପଛେଇ ଗଲି ଏବଂ ଯଦିଓ ମୋର 69 ମେଟ୍ରିକୁଲେସନ୍ ଥିଲା, ମୁଁ 74ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି।
ଆଚ୍ଛା, ସେଇ ସମୟରେ ଆପଣଙ୍କ କହିପାରିବେ, ମାନେ ଆପଣଙ୍କର ବହୁତ ସ୍ମରଣୀୟ ମୁହୂର୍ତ୍ତ ଗୁଡ଼ା ଯାଇଥିବ କଲେଜରେ। ସେଇ ସମୟରେ କଲେଜର କେମିତି ପରିବେଶ ଥିଲା, ପାଠପଢ଼ାର ପରିବେଶ ବା ସାଙ୍ଗସାଥିର ପରିବେଶ ବା ଯାହା କିଛି?
ସେତେବେଳେ ତ କଲେଜରେ ଗୋଟେ ବହୁତ ବଡ଼ ମାନେ ଆତ୍ମୀୟତା ଥିଲା। ମାନେ ଆପଣଙ୍କର ଲେକ୍ଚରର ଲେକ୍ଚରର ଏବଂ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଗୋଟେ ବହୁତ ମାନେ ବନ୍ଧୁତାପୂର୍ଣ୍ଣ ପରିବେଶ ସୃଷ୍ଟି ହେଉଥିଲା।
ଯେମିତି ମାନେ ଲେକ୍ଚରର ଆଉ ଷ୍ଟୁଡେଣ୍ଟ।
ସେତେବେଳେ ଡେ କଲେଜରେ ବି ନାଟକ ହେଉଥିଲା ଏବଂ ପ୍ରତିବର୍ଷ।
ଆଚ୍ଛା, ଏଇ ଯେ ନାଟକ ହଉଥିଲା, ସେତେ ପ୍ରତ୍ୟେକ ବର୍ଷ ନାଟକ ଗୁଡ଼ା ଆନୁଆଲ ମାନେ ଯୋଉ ଡ୍ରାମାଟିକ ସୋସାଇଟି ଥାଏ, ଆମେ ପଢିଲା ବେଳେ ବି ଥିଲା ଡ୍ରାମାଟିକ ସୋସାଇଟି, ପ୍ରତ୍ୟେକ ବର୍ଷ ନାଟକ ହୁଏ। ଆପଣ ସେଇ ନାଟକରେ କେତେବେଳେ କିଛି ଅଂଶଗ୍ରହଣ କରୁଥିଲେ କି?
ହଁ, ମୁଁ ପ୍ରକୃତରେ ଡେ କଲେଜରେ ତ ଗୋଟେ ବର୍ଷ ପଢିଥିଲି, ସେଇ ବର୍ଷ ମୁଁ ନାଟକରେ ଅଭିନୟ କରିନଥିଲି। କିନ୍ତୁ ମୁଁ ଯେତେବେଳେ ଇଭିନିଂ କଲେଜରେ ପାଠ ପଢ଼ିଲି, ସେତେବେଳେ ବି ଇଭିନିଂ କଲେଜରେ ବି ପ୍ରତିବର୍ଷ ନାଟକ ହେଉଥିଲା ଏବଂ ମୋର କଲେଜରେ ପ୍ରଥମ ନାଟକ ଥିଲା ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କର ଲିଖିତ ନାଟକ ମୁଁ ଆମ୍ଭେ ଓ ଆମ୍ଭେମାନେ। ସେ ନାଟକର ଗୋଟେ ଚରିତ୍ର ଥିଲା ଗୋଟେ ଅର୍ଦ୍ଧପାଗଳ, ଯିଏକି ସମାଜରେ କେବଳ ଗୋଟାଏ ବିଲେଇ ସହ ତାର ବନ୍ଧୁତା ହେଇଥିଲା, କାହିଁକିନା ତା ସ୍ତ୍ରୀ ଗୋଟେ ଫିଲ୍ମ ପ୍ରଡ୍ୟୁସର ପଛରେ ପଡ଼ି ତାକୁ ଛାଡ଼ି ପଳେଇ ଯାଇଥିଲେ। ଏବଂ ସେ ବିଲେଇ ସହ ଯେତେବେଳେ ମୁଁ ଅଭିନୟ କରିବା କଥା ଚିନ୍ତା କଲି, ସେତେବେଳେ ମୁଁ ଚିନ୍ତା କଲି ଯେ ମୁଁ କାହିଁକି ଗୋଟାଏ କଣ୍ଢେଇ ବିଲେଇ ନେଇ ଆକ୍ଟିଂ କରିବି, ଗୋଟେ ସତସତିକା ବିଲେଇ ନେଇକି କାହିଁକି ଆକ୍ଟିଂ କରିବିନି? ସେଥିପାଇଁ ମୁଁ ଗୋଟେ ପଡ଼ୋଶୀ ଘରୁ ଗୋଟେ ବିଲେଇ ଯୋଗାଡ଼ କଲି ଏବଂ ସବୁଦିନ ତାକୁ ସାଇକେଲରେ ବସେଇ କଲେଜକୁ ଆଣୁଥିଲି। କଲେଜରେ ପାଠ ପଢ଼ିଲା ବେଳେ ତାକୁ ବେଞ୍ଚରେ ବାନ୍ଧି ଦେଇ ମୁଢ଼ି ଦେଉଥିଲି। ଆଉ ଅବଶ୍ୟ
ସେତେବେଳେ ଏଇ ଯେ ମାନେ ସିଚୁଏସନ ଆପଣଙ୍କର ଯୋଉ ବିଲେଇ ଆଣିବା, କଲେଜରେ ପଶିବା, ସେତେବେଳେ ଗୋଟେ ଫାନି କ୍ରିଏଟ କରି ସୃଷ୍ଟି ହେଇନଥିବ କି କଲେଜ ଭିତରେ?
ହଁ, ସିଏ ସେତେବେଳେ ଗୋଟେ ସମସ୍ତେ ଭାବୁଥିଲେ ଯେ ଇଏ କ'ଣ ଗୋଟେ ଏମିତି କ'ଣ କରୁଛି। ତ ମୁଁ ଭାବିଲି ଯେ ଦେଖାଯାଉ କ'ଣ ହଉଛି। ଅବଶ୍ୟ ସେ ବିଲେଇ ମୋତେ ବହୁତ ରାମ୍ପୁଡ଼ିଛି, ଜାବୁଡ଼ିଛି, କିନ୍ତୁ ତାକୁ ମୁଢ଼ି ଦେଇ ଦେଇକି ବେଞ୍ଚରେ ବାନ୍ଧିଦିଏ ଏବଂ କଲେଜ ପାଠ ସରିଲା ପରେ ରିହର୍ସାଲ ତାକୁ ନେଇକି ଯାଏ। ଧୀରେ ଧୀରେ ସେ ପୋଷା ମାନିଗଲା। ଏମିତିକି ନାଟକ କରିବା ଦିନ ତାକୁ ଆଉ ବାନ୍ଧିବାକୁ ପଡ଼ିଲାନି, ସେ ମୋ ପାଖ ଛାଡ଼ି କୁଆଡ଼େ ଗଲାନି। ଏବଂ ନାଟକ ସରିଗଲା ପରେ ସେତେବେଳେ ଆପଣମାନେ ଜାଣିଥିବେ ଯେ ବାରିପଦାର ଜଣେ ଦକ୍ଷ ପ୍ରଶାସକ ଥିଲେ ଗୋକୁଳାନନ୍ଦ ଶତପଥୀ, ଯିଏକି ଆମର ଏବେକାର ଆମର ଯୋଉ ଶିରିଡ଼ି ବାବାଙ୍କର ଭକ୍ତ ଯୋଉ ଚନ୍ଦ୍ରଭାନୁ ଶତପଥୀଙ୍କର ବାପା, ସିଏ ମୁଖ୍ୟ ଅତିଥି ହେଇକି ଆସିଥିଲେ। ନାଟକ ସରୁ ସରୁ ସେ ଦର୍ଶକ ଗ୍ୟାଲେରୀରୁ ପୁରା ମଞ୍ଚ ଉପରକୁ ଉଠି ଆସିଥିଲେ କହି କହି, "The man with the cat is the best actor, the man with the cat is the best actor and the man with the cat is the best actor."
ଆଚ୍ଛା, ଆପଣଙ୍କର କଲେଜ ଶିକ୍ଷା ସମାପ୍ତ ପରେ ପରେ ଆମେ ଯାହା ଦେଖିଛୁ ବା ଶୁଣିଛୁ, ଆପଣ ବ୍ୟାଙ୍କିଂ କ୍ୟାରିୟରକୁ ଆପଣ କ୍ୟାରିୟର ହିସାବରେ ବାଛି ନେଲେ।
ନାଇଁ, ତା ପୂର୍ବରୁ ମୁଁ ଅନେକ ନାଟକ କରିଛି। ଯେତେବେଳେ ଉଣେଇଶହ ସେଇଟା ହବ ବୋଧେ 72 ମସିହା, ମୁଁ କଲେଜରେ ପଢ଼ୁଥାଏ। ସେଇ ସମୟରେ ବିଜୟ ମହାନ୍ତି, ସ୍ୱର୍ଗତ ବିଜୟ ମହାନ୍ତି, ଯିଏ ଆମର ଚଳଚ୍ଚିତ୍ର ଜଗତର ଜଣେ ପ୍ରସିଦ୍ଧ ଅଭିନେତା ଥିଲେ, ସିଏ ପ୍ରଥମେ ନାଟକ କରୁଥିଲେ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ପାସ୍ କରିକି ଯେତେବେଳେ ଆସିଲେ ବାରିପଦା, ଆମେ ସେତେବେଳେ ଗୋଟେ ଯୁଗେଚ୍ଛା ଅନୁଷ୍ଠାନ ଗଢ଼ିଥିଲୁ, ଯେଉଁଠି ପ୍ରସନ୍ନ ମହାନ୍ତି ଏନ୍ଏସ୍ଡିଆନ୍ ସିଏ ଥିଲେ, ଆମର ଜୀବନ ମହାନ୍ତ ଯିଏ ପୁନା ଇନଷ୍ଟିଚ୍ୟୁଟରୁ ପାସ୍ କରିଥିଲେ କ୍ୟାମେରାମ୍ୟାନ୍, ସିଏ ଥିଲେ ସଦସ୍ୟ, ଏବଂ ସନ୍ତୋଷ ମହାନ୍ତି, ସେବାନନ୍ଦ ଦେବ ଏବଂ ରବୀନ ଦାସ, ଯିଏକି ବର୍ତ୍ତମାନ ରିଟାୟାର୍ଡ ପ୍ରଫେସର ଏନ୍ଏସ୍ଡିର, ଏମିତି ଅନେକ ଆମେ ସେତେବେଳେ ଥିଲୁ ଯୁଗେଚ୍ଛା ଅନୁଷ୍ଠାନର। ଏବଂ ଆପଣ ବିଶ୍ୱାସ କରିବେନି, ଗୋଟାଏ ବର୍ଷରେ ଆମେ ସେତେବେଳେ 11ଟି ନାଟକ କରିଥିଲୁ। ପ୍ରତି ମାସ ଗୋଟେ ଲେଖା ନାଟକ ରିହର୍ସାଲ ହଉଥିଲା।
ଏଇ ନାଟକ କରିବା ପାଇଁ ଆପଣ କୌଣସି, ଯେମିତି ଆପଣ କହିଲେ ଆପଣଙ୍କର ବନ୍ଧୁ ସ୍ୱର୍ଗତ ବିଜୟ ମହାନ୍ତି ଏନ୍ଏସଡିରୁ ପାସ୍ ଆଉଟ୍ ହେଇଥିଲେ, ଆପଣ ସେମିତି କୌଣସି ଶିକ୍ଷାନୁଷ୍ଠାନକୁ ଶିକ୍ଷା ଗ୍ରହଣ କରିବା ପାଇଁ?
ନାଇଁ, ମୁଁ କୌଣସି ଶିକ୍ଷାନୁଷ୍ଠାନରୁ ଶିକ୍ଷା ଅର୍ଜନ କରିନି, କିନ୍ତୁ ବିଜୟ ଭାଇ ତ ମୋର ଗୁରୁ ଥିଲେ ଏବଂ ସେ ଯେହେତୁ ଏନ୍ଏସ୍ଡିରୁ ପାସ୍ ଆଉଟ୍ ହେଇକି ଆସିଥିଲେ, ସେଇ ଏନ୍ଏସ୍ଡି ଢାଞ୍ଚାରେ ଆମକୁ ନାଟକର ଶିକ୍ଷା ଦେଇଥିଲେ।
ଯେହେତୁ ଆପଣଙ୍କର ନିଶା ନାଟକ ଆଡ଼କୁ ଚାଲିଲା, ପୁଣି ଆପଣ ଚାକିରି କ୍ଷେତ୍ର ବ୍ୟାଙ୍କିଂ, ବ୍ୟାଙ୍କ ଅଫ ଇଣ୍ଡିଆରେ ପୁଣି ଆପଣ ପ୍ରବେଶ କଲେ କେମିତି?
ନାଇଁ, ସେଇଟା ତ ଗୋଟେ ବୃତ୍ତି। ମାନେ ମୁଁ ତ ତା ପୂର୍ବରୁ ଆହୁରି ବସ୍ ବିଜନେସ୍ ବି କରୁଥିଲି।
ଆଚ୍ଛା, ବୃତ୍ତି ଆଉ ପେସା, ମାନେ ପେସା ଆଉ ପେସନ ଯୋଉଟା କୁହନ୍ତି, ପ୍ରଫେସନ ଆଉ ପେସନ କୁ ଏକା ସାଙ୍ଗରେ କେମିତି ଆପଣ ରଖୁଥିଲେ?
ନାଇଁ, ତାକୁ ରଖିବା ଭାରି କଷ୍ଟ ଥିଲା, ଯୋଉଥିପାଇଁ କି ମୁଁ ଯେତେବେଳେ ବ୍ୟାଙ୍କରେ ଜଏନ୍ କଲି 1978 ମସିହାରେ, ତାପରେ ମୁଁ ଚାହିଁଥିଲେ ହୁଏତ ବ୍ୟାଙ୍କରେ ଗୋଟେ ଅଫିସର ହେଇପାରିଥାନ୍ତି, କାରଣ ବ୍ୟାଙ୍କର ଯୋଉ ପରୀକ୍ଷା ଥିଲା ସେ ପରୀକ୍ଷାରେ ମୁଁ କୃତକାର୍ଯ୍ୟ ବି ହେଇଥିଲି। କିନ୍ତୁ ମୁଁ ଦେଖିଲି ଯଦି ମୋତେ ନାଟକ କରିବାକୁ ପଡ଼ିବ ବା ଏଇ ଯୋଉ ଚଳଚ୍ଚିତ୍ର ଜଗତ ସହିତ ସମ୍ପୃକ୍ତି ରଖିବାକୁ ପଡ଼ିବ, ତାହେଲେ ଅଫିସର ହେଇଗଲେ ମୁଁ ଏଗୁଡ଼ା କରିପାରିବିନି। କାହିଁକି ଅଫିସର ହେଇଗଲେ ପ୍ରତି 2 ବର୍ଷରେ ଗୋଟାଏ ଅନ୍ୟ ଜାଗାକୁ ଟ୍ରାନ୍ସଫର ହବ।
ବୋଧହୁଏ ସେଇ ନାଟକ ନିଶା ଆପଣଙ୍କୁ ବ୍ୟାଙ୍କ ସେବାରୁ ନିବୃତ୍ତ କରିଥିଲା ବା ଭିଆରଏସ୍ ଆପଣ ନେଇଥିଲେ?
ହଁ। ହଁ, ମୁଁ ସେତେବେଳେ ପ୍ରାୟ 23 ବର୍ଷ ବ୍ୟାଙ୍କ ଚାକିରି କମ୍ପ୍ଲିଟ୍ କରିସାରିଥାଏ ଏବଂ ବ୍ୟାଙ୍କ ଚାକିରିରେ ଥିଲାବେଳେ ମୁଁ ଗୋଟାଏ ସେତେବେଳକୁ 1994 ମସିହାରେ ମୁଁ ଆପଣଙ୍କର ଦିଲ୍ଲୀ ଦୂରଦର୍ଶନର ଏମ୍ପାନେଲ ପ୍ରଡ୍ୟୁସର ଡାଇରେକ୍ଟର ହିସାବରେ ମୋତେ ସ୍ୱୀକୃତି ମିଳିଯାଇଥିଲା ଏବଂ ପ୍ରଥମ କରି ମୁଁ ଗୋଟାଏ ଦୂରଦର୍ଶନ, ଦିଲ୍ଲୀ ଦୂରଦର୍ଶନ ପାଇଁ ହିନ୍ଦୀରେ ଗୋଟେ ଟେଲିଫିଲ୍ମ କରିଥିଲି, ରିସ୍ତା। ଆଉ ଯୋଉଟା ଦେଖିଲି ମୁଁ ଯେ ଯଦି ମୁଁ ବ୍ୟାଙ୍କରେ ଚାକିରି କଣ୍ଟିନ୍ୟୁ କରେ, ଏଇଟାକୁ ଆଉ ପ୍ରଫେସନ କରିହେବନି। ତେଣୁ 2000 ମସିହାରେ ମୁଁ ସ୍ୱେଚ୍ଛାକୃତ ଅବସର ନେଇଯାଇଥିଲି ଏବଂ ତାପରେ ପରେ ଅନେକ ଟେଲିଫିଲ୍ମ ମୁଁ କରିଛି।
ଆସି ଆସି ଆପଣ ସିରିଏଲକୁ ପଶିଗଲେ ଏବଂ ସିରିଏଲରୁ ଆପଣ ଫିଲ୍ମ ଆଡ଼କୁ ପଶିଲେ। ମୋର ମନେ ପଡ଼େ ଯାହା ଯେ ସ୍ୱର୍ଗତ ବିଜୟ ମହାନ୍ତିଙ୍କ ନିର୍ଦ୍ଦେଶିତ ଭୁଲି ହୁଏନାରେ ଆପଣ ଆସିଷ୍ଟାଣ୍ଟ ଡାଇରେକ୍ଟର, ମୁଖ୍ୟ ସହଯୋଗୀ ନିର୍ଦ୍ଦେଶକ ଥିଲେ ଏବଂ ଆକ୍ଟିଂ ବି ମଧ୍ୟ କରିଥିଲେ।
ହଁ, ନାଇଁ, ତା ପୂର୍ବରୁ ମୁଁ ଆକ୍ଚୁଆଲି ପ୍ରଥମ ଚଳଚ୍ଚିତ୍ର ମୋର ଥିଲା ଅଭିମାନ। ଯେତେବେଳେ ମୁଁ କଲେଜରେ ପଢୁଥିଲି, ସେତେବେଳେ ଗୋଟେ ପ୍ରାଇଭେଟ ସ୍କୁଲରେ ମୁଁ ଚାକିରି କରୁଥିଲି ଅଫକୋର୍ସ। ସେତେବେଳେ ଅଭିମାନ ଫିଲ୍ମରେ ହିଁ ମୁଁ ପ୍ରଥମ ଅଭିନୟ କରିଥିଲି। ତ ମହାନ୍ତି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ, ବିଜୟ ମହାନ୍ତି, ଅଜିତ ଦାସ ଏବଂ ଗଡ଼ି ଭାଇ, ଏମିତି ଆମେ ସମସ୍ତେ ପ୍ରାୟ ସେଇ ଫିଲ୍ମରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲୁ, ଯୋଉଟା ଗଣେଶଜୀ ପ୍ରଯୋଜିତ ଥିଲା ଏବଂ ସାଧୁ ମେହେରଙ୍କ ନିର୍ଦ୍ଦେଶନାରେ ସେଟା ହେଇଥିଲା। ତାପରେ ପରେ ମୁଁ ଅନେକ ଗୁଡ଼ାଏ ଫିଲ୍ମରେ କାମ କରିଛି। ସେମିତି ଯଦିଓ ଆଖି ଦୃଶିଆ ନୁହଁ, ତଥାପି 8-10ଟି ଫିଲ୍ମରେ କାମ କରୁଛି। ଏବଂ ସବୁଠୁ ବଡ଼ କଥା ହେଲା, ମୁଁ ଗୋଟାଏ ମାଣିକ, ସରି, ଆମର ମାଗୁଣୀର ଶଗଡ଼ ଯୋଉଟା ନ୍ୟାସନାଲ ଆୱାର୍ଡ଼ ପାଇଥିଲା, ସେଥିରେ ମଧ୍ୟ ମୁଁ ମୁଖ୍ୟ ସହଯୋଗୀ ନିର୍ଦ୍ଦେଶକ ଥିଲି ଏବଂ ସେଥିରେ ଅଭିନୟ ମଧ୍ୟ ମୁଁ କରିଥିଲି, ଯୋଉଟାକି ଆମର ଥିଲା ଏନ୍ଏଫଡିସିର ପ୍ରଯୋଜନାରେ କରିଥିଲେ ପ୍ରଫୁଲ୍ଲ ମହାନ୍ତି, ସ୍ୱର୍ଗତ ପ୍ରଫୁଲ୍ଲ ମହାନ୍ତି।
ଆଚ୍ଛା, ଆପଣ ବହୁତ ଗୁଡ଼ିଏ ଚର୍ଚ୍ଚିତ ନାଟକ କରିଛନ୍ତି, କିନ୍ତୁ ଆପଣଙ୍କର ସେଇ ଚର୍ଚ୍ଚିତ ନାଟକ ଗୁଡ଼ିକ ଭିତରୁ ଆପଣଙ୍କୁ ସବୁଠୁ ସାଟିସ୍ଫାକ୍ସନ କୋଉ ନାଟକ ବହୁତ ଚର୍ଚ୍ଚିତ ହେଇଛି ଏବଂ ଯୋଉଟାକି ଆୱାର୍ଡ ଦାବିଦାର ଆପଣ ହୁଏତ ହେଇଛନ୍ତି, ବହୁତ ଗୁଡ଼େ ଆୱାର୍ଡ ଉଣ୍ଡେଇ ପାରିଛନ୍ତି, ସେଇ ନାଟକ ଗୁଡ଼ିକ କ'ଣ?
ସେ ନାଟକ ଭିତରେ ତ ମୋର ସବୁଠୁ ପ୍ରିୟ ନାଟକ ହେଉଛି ଔରଙ୍ଗଜେବ, ଯେଉଁଟାରେ ମୁଁ ମାନେ ଗୋଟେ ମୁଖ୍ୟ ଚରିତ୍ରରେ ଅଭିନୟ କରୁଥିଲି ଏବଂ ମୋ ନିର୍ଦ୍ଦେଶିତ ଏଇ ନାଟକ ଦୂରଦର୍ଶନରେ ମଧ୍ୟ ରେକର୍ଡ଼ିଂ ହେଇ ଅନେକ ବାର ପ୍ରସାରିତ ହେଇ ଆସୁଅଛି ବର୍ତ୍ତମାନ ସୁଦ୍ଧା। ସେତେବେଳେ ପ୍ରାୟ ରାଉରକେଲା କଲଚରାଲ ଏକାଡେମୀକୁ ଆମେ ଯାଉଥିଲୁ ଅନେକ ନାଟକ ନେଇକରି, ପ୍ରମୋଦ ତ୍ରିପାଠୀଙ୍କର ରଚିତ ଏବଂ ମୋ ନିର୍ଦ୍ଦେଶନାରେ ଅନେକ ଗୁଡ଼ାଏ। ସେତେବେଳେ ପ୍ରତି ବର୍ଷ କଲଚରାଲ ଏକାଡେମୀରୁ ଆମେ ଅନେକ ପୁରସ୍କାର ନେଇକି ଆସୁଥିଲୁ।
ପ୍ରମୋଦ ତ୍ରିପାଠୀଙ୍କ ନାଟକ ଗୁଡ଼ା କ'ଣ ଥିଲା?
ପ୍ରମୋଦ ତ୍ରିପାଠୀଙ୍କର ତ ଗୁଡ଼ାଏ ନାଟକ ଥିଲା। ମୁଁ ଯେଉଁ ପ୍ରଥମ ନାଟକ କରିଥିଲି ସ୍ୱୟଂବର, ତାପରେ ସମ୍ବାଳୁଆ, ତାପରେ ପାର୍ଥ, କ୍ୟାନ୍ସର, ଏମିତି ଅନେକ ଅନେକ ଚର୍ଚ୍ଚିତ ନାଟକ ତାଙ୍କର ଅଛି। ଏବଂ ସେତେବେଳେ ଗୋଟେ ଓଡ଼ିଶା ସାରା ଗୋଟେ ଚର୍ଚ୍ଚାର ବିନ୍ଦୁ ପାଲଟି ଯାଇଥିଲୁ ଆମେ, ଧୀର ବସା ଓ ପ୍ରମୋଦ ତ୍ରିପାଠୀଙ୍କର ଯୋଡ଼ି। ଏବଂ ରାଉରକେଲା କଲଚରାଲ ଏକାଡେମୀରେ ଯେଉଁ ନାଟକ ହଉଥିଲା, ପ୍ରତିବର୍ଷ କମ୍ପିଟିସନ ହଉଥିଲା, ସେତେବେଳେ କନଜିକ୍ୟୁଟିଭଲି 3 ବର୍ଷ ଆମେ ବେଷ୍ଟ ପ୍ରଡକ୍ସନର ଆୱାର୍ଡ ନେଇକି ଆସିଥିଲୁ ଏବଂ ତାଙ୍କର ଯେଉଁ ରନିଂ ଟ୍ରଫି, ସେଟାକୁ ଆମେ ବାରିପଦା ନେଇ ଆସିଥିଲୁ, ଯେଉଁ ରେକର୍ଡକୁ ଆଜି ପର୍ଯ୍ୟନ୍ତ କେହି ଭାଙ୍ଗି ନାହାନ୍ତି। ତେଣୁ ସେତେବେଳେ ବହୁତ ଆମେ ପ୍ରମୋଦ ତ୍ରିପାଠୀଙ୍କ ସାଙ୍ଗରେ ମିଶି ଅନେକ ନାଟକ ତାଙ୍କର ମୁଁ କରିଛି ଏବଂ ସେ ଚାଲିଗଲା ପରେ ତ ଗୋଟେ ଶୂନ୍ୟସ୍ଥାନ।
ଗୋଟେ ଶୂନ୍ୟସ୍ଥାନ।
ତାପରେ ଆମେ ଯୋଉ ସେ ଗଢ଼ିଥିଲେ, ମୁଁ ବାରିପଦା ନା, ସେ ଶୂନ୍ୟସ୍ଥାନ ଏବେ ପୂରଣ ହେଇପାରିବ ନାହିଁ।
ଶୂନ୍ୟସ୍ଥାନ ଆଉ କେବେ ପୂରଣ ହେଇପାରିବନି। ଆଚ୍ଛା, ଆପଣ କହିବେ, ଦିନେ ସମୟ ଥିଲା ବାରିପଦା ସହର, ବାରିପଦା ର ନାଟକ ସାରା ଓଡ଼ିଶାରେ ଚର୍ଚ୍ଚା ଏବଂ ଦର୍ଶକ ଜବରଦସ୍ତ ଆସୁଥିଲେ ଦେଖିବା ପାଇଁ।
ବାରିପଦା ସହର ଜବରଦସ୍ତ ମାନେ
ଯଦିଓ ଆମର ପ୍ରେକ୍ଷାଳୟ ନଥିଲା ବା ଥିଏଟର ହଲ୍ ନଥିଲା, କିନ୍ତୁ ଦର୍ଶକଙ୍କର ଭିଡ଼ ଲାଗି ରହୁଥିଲା।
ନାଇଁ।
ଦର୍ଶକ ଆଦୃତ ହଉଥିଲା, ନାଟକ ଗୁଡ଼ିକ ଦର୍ଶକ ଦ୍ୱାରା ଆଦୃତ ଥିଲା।
ସେତେବେଳେ
କିନ୍ତୁ ସମୟକ୍ରମେ ଦର୍ଶକ ମୁହଁ ଫେରେଇ ନେଉଛନ୍ତି, ଏହାର କାରଣଟା କଣ?
ନାଇଁ, ସମୟ ବର୍ତ୍ତମାନ କଥା ହଉଛି, ସେତେବେଳେ ଆମର ଗୋଟେ ଅଡିଟୋରିୟମ ଥିଲା, ଯୋଉଟାକି ସେବା ସଂଘ ହଲ୍, ଯେଉଁଥିରେ ନାଟକ ହଉଥିଲା, ଯୋଉଠି ଆପଣଙ୍କର ମେଡିକାଲ ଆସୋସିଏସନ କରୁଥିଲେ ପ୍ରତିବର୍ଷ ଗୋଟେ ନାଟକ ଏବଂ ଗୋଟେ ନାଟକକୁ ସେମାନେ 3 ଦିନ ଧରି କରୁଥିଲେ ଏବଂ 3 ଦିନ ସାରା ଭରପୁର ଦର୍ଶକ ହଉଥିଲେ। ବ୍ୟବସାୟୀ ସଂଘ ନାଟକ କରୁଥିଲେ, ଅମଳା ସଂଘ ବାଲା ନାଟକ କରୁଥିଲେ, ଓକିଲ ସଂଘ ବାଲା ନାଟକ କରୁଥିଲେ ଏବଂ ଧୀରେ ଧୀରେ କାଳକ୍ରମେ ସେଗୁଡ଼ାକ ସବୁ ବନ୍ଦ ହେଇଗଲା। ଯୁବ କଳାକାର ନାଟକ କରୁଥିଲେ, ଯୁବ କଳାକାରରେ ମୁଁ ଅଭିନୟ କରିଛି, କିନ୍ତୁ ଧୀରେ ଧୀରେ ସେଗୁଡ଼ା ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ଆମେ ଯୁଗେଚ୍ଛା ଗଢ଼ିଥିଲୁ। ଯୁଗେଚ୍ଛା ପ୍ରାୟ ଚାଲିଥିଲା। ତାପରେ ମୁଁ ବ୍ୟାଙ୍କ ଚାକିରି କରିବାକୁ ଆମର କେଉଁଝର ପଳେଇଲା ପରେ ବିଜୟ ଭାଇ ପଳେଇଲେ ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟାପକ ହୋଇ ପଳେଇଲେ। ତାପରେ ଯୁଗେଚ୍ଛା ପ୍ରାୟ ବାରିପଦାରେ ବନ୍ଦ ହେଇଗଲା। ମୁଁ ଫେରିଲା ବେଳକୁ ତାପରେ ଆମେ ପ୍ରମୋଦ ତ୍ରିପାଠୀ ସେତେବେଳକୁ ଗଢ଼ି ସାରିଥିଲେ ଏବଂ ମୁଁ ତାପରେ ମୋତେ ସେମାନେ ଡାକିଲେ ଏବଂ ମୁଁ ତାଙ୍କର ନିର୍ଦ୍ଦେଶକ ହେଲି। ଏବଂ ପ୍ରମୋଦ ତ୍ରିପାଠୀ ଗଲା ପରେ ତାପରେ ଆମେ ବନ୍ଦ ହେଇଗଲା ଏବଂ ମୁଁ ପୁଣି ଯୁଗେଚ୍ଛାର ନାଟକ ଆରମ୍ଭ କରିଥିଲି, କିନ୍ତୁ କିଛି ବାଦ ବିବାଦ ହେବାରୁ ମୁଁ ନିଜସ୍ୱର ଗୋଟେ ନାଟକ ସଂସ୍ଥା ଗଠନ କଲି 2000 ମସିହାରେ, ଓମ୍ ନାଟ୍ୟ ସଂସ୍ଥା। ଏବଂ ବର୍ତ୍ତମାନ ସୁଦ୍ଧା ସେ ନାଟ୍ୟ ସଂସ୍ଥା ସକ୍ରିୟ ଅଛି ଏବଂ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଯାଇ ମୁଁ ପ୍ରାୟ ନିମନ୍ତ୍ରିତ ହୋଇ ନାଟକ କରୁଛି। ପ୍ରାୟ ନାଟକ କମ୍ପିଟିସନକୁ ଯାଏନି, କିନ୍ତୁ ଯୋଉଠି ନିମନ୍ତ୍ରଣ ଆସେ ଯେ ଆସନ୍ତୁ ଆମର ଫେଷ୍ଟିଭାଲରେ ନାଟକ କରିବେ।
ସେଦିନର ଦର୍ଶକ ଆଜିର ଦର୍ଶକ ଭିତରେ ଅନେକ
ନାଇଁ, ଦର୍ଶକ ସେତେବେଳେ ଆକ୍ଚୁଆଲି ମାନେ ଭଲ ନାଟକ ହେଲେ ଦର୍ଶକ ନିଶ୍ଚୟ ହେବେ, ଯୋଉଟାକି ଏବେ ଏବେ ବାରିପଦାରେ ପରିଲକ୍ଷିତ ହେଉଛି ଆମର। ମୁଁ ତ ଦେଖିଛି, ଏବେ ମୁଁ ଯୋଉ ନାଟକ ଗୁଡ଼ାକ ବାରିପଦାରେ କଲି ରିସେଣ୍ଟଲି, ସେଥି ଭିତରୁ ଆପଣଙ୍କର ଗୋଟେ ହେଲା ସିଏ ବି ଆସିବ ବୋଲି, ମଞ୍ଚ ମାୟା ଏବଂ ଆମର ଯୋଉ ପ୍ଲାଟିନମ୍ ଜୁବଲି ହେଇଥିଲା ଏବେ, ସେଥିରେ ମୁଁ କରିଥିଲି ବିଜୟ ମହାନ୍ତିଙ୍କର ବହୁତ ପୁରୁଣା ଚର୍ଚ୍ଚିତ ନାଟକ ମଧ୍ୟାହ୍ନ ରଙ୍ଗ। ସେଠି ତ ଦର୍ଶକ ମୁଁ ଦେଖିଲି, ସେ ମଧ୍ୟାହ୍ନ ରଙ୍ଗ ନାଟକରେ ଏତେ ଦର୍ଶକ ମୁଁ ମୋ ନାଟକରେ କେବେ ହେଇଥିବାର ମୁଁ ଦେଖିନଥିଲି। କାହିଁକି ନା ସେଠି ଶହୀଦ ସ୍ମୃତି ଭବନ ସେତେବେଳକୁ ଆମର ହେଇଯାଇଥିଲା ଏବଂ ସେଇଥିରେ ଆମେ ନାଟକ କରୁଥିଲୁ। ମାନେ ଲୋକ ଛିଡ଼ା ହେଇକି ଦେଖିଲେ ଏବଂ ବାଲକୋନିରେ ବସିକି ବି ନାଟକ ଦେଖିଲେ ଲୋକ। ତେଣୁ ବର୍ତ୍ତମାନ ଏଇ ତ ଅଳ୍ପ ଦିନ ତଳେ ଗତ 17 ତାରିଖ ବି ଗୋଟେ ନାଟକ ହେଲା, ସେ ସମ୍ଭାବନା ବାଲା କରିଥିଲେ ନାଟକ ଗୋଟେ ସମ୍ପର୍କ, ଆଉ ଭରପୁର ଦର୍ଶକ ଥିଲେ। ତେଣୁ ବର୍ତ୍ତମାନ ଦର୍ଶକ ନାଟ୍ୟ ମନସ୍କ ହେଉଛନ୍ତି, କିନ୍ତୁ ଯଦି ନାଇଁ, ଯଦି ଆମେ ତାଙ୍କୁ ବାନ୍ଧି ରଖିବାକୁ ଚାହୁଁ, ତାହେଲେ ଭଲ ନାଟକ କରିବା ଦରକାର।
ୟା ପାଇଁ
ଆଉ ଯଦି ଭଲ ନାଟକ ଆମେ ନ କରିବା, ତାହେଲେ ଦର୍ଶକ ପୁଣି ଆମଠୁ ଦୂରେଇ ଯିବେ।
ମାନେ ୟା ପାଇଁ ବାଧକ ହଉଛି କି ମାନେ ଯୋଉ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯୁଗରେ ସିରିଏଲ ଆଉ
ନାଇଁ, ସିରିଏଲ ବର୍ତ୍ତମାନ ଆକ୍ଚୁଆଲି ମାନେ ମଝିରେ ସେଇଟା ବାଧକ ହେଇଥିଲା, କାହିଁକିନା ସନ୍ଧ୍ୟାବେଳେ ସିରିଏଲ ଆରମ୍ଭ ହେଇଯାଉଥିଲା, ଲୋକ ପ୍ରାୟ ସିରିଏଲରେ ବ୍ୟସ୍ତ ହେଇକି ରହିଯାଉଥିଲେ। ଏବଂ ବର୍ତ୍ତମାନ ସିରିଏଲର ମାନ ଏତେ କମିଯାଇଛି ଏବଂ ଲୋକ ଗୋଟେ ପ୍ରକାରର ତାଙ୍କର ସିରିଏଲଠୁ ଦୂରେଇ ଗଲେଣି, ବିରକ୍ତ ହେଇକି ଦୂରେଇ ଗଲେଣି, କାହିଁକିନା ବର୍ଷ ବର୍ଷ ଧରି ଗୋଟାଏ ସିରିଏଲ ଚାଲିଛି ଯାହାର ଆଦି ଅନ୍ତ କିଛି ନାହିଁ, ଯାହାଫଳରେ ଲୋକ ବର୍ତ୍ତମାନ ନାଟ୍ୟ ମନସ୍କ ହେଇଛନ୍ତି ଏବଂ ଭରପୁର ଦର୍ଶକ ହେଉଛନ୍ତି। କିନ୍ତୁ ଏ ଭରପୁର ଦର୍ଶକକୁ ବାନ୍ଧି ରଖିବାକୁ ହେଲେ ଆମକୁ ଭଲ ନାଟକ କରିବାକୁ ହେବ। ବାରିପଦାରେ ପ୍ରାୟ ବର୍ତ୍ତମାନ 5-6ଟି ନାଟ୍ୟ ସଂସ୍ଥା ଅଛନ୍ତି, ଆଉ ତେଣୁ ତାଙ୍କୁ ମୋର ଅନୁରୋଧ, ସେମାନେ ଭଲ ନାଟକ କରନ୍ତୁ, ଭଲ ନାଟକ କରି ଦର୍ଶକକୁ ବାନ୍ଧି ରଖନ୍ତୁ।
ବର୍ତ୍ତମାନ ଦେଖା ହଉଛି ଯେ ଗୋଟେ ୱେବ୍ ଆସିଛି ଯାତ୍ରା, ଯୋଉ ଯାତ୍ରା ହଉଛି ଏବଂ ସେଠି ଯୋଉ ନ୍ୟୁଡ୍ ଡ୍ୟାନ୍ସ ବା ଆପଣମାନେ ଶୁଣୁଥିବେ ବେଳେବେଳେ ଯୋଉ ଅଭିନେତ୍ରୀ ଅଭିନେତା ଆସନ୍ତି, ବହୁତ ନ୍ୟୁଡ୍ ଡ୍ୟାନ୍ସ କରୁଛନ୍ତି, ତାକୁ ବି ଭରପୁର ଦର୍ଶକ ଉପଭୋଗ କରୁଛନ୍ତି। ସେଇ ନ୍ୟୁଡ୍ ନାଟକକୁ ପଶି ଆସିବନି ତ?
ନାଇଁ, କାହିଁକି ନା ଆପଣ ଦେଖନ୍ତୁ, ନାଟକର ଗୋଟେ ଶାଳୀନତା ରହିଛି। ଆମେ ଘରେ ଟିଭିରେ ଯେମିତିକି ଆପଣ ଧରନ୍ତୁ ମନୋଜ କୁମାରଙ୍କ ରୋଟି କପଡ଼ା ଅର ମକାନ, ଗୋଟେ ଦେଶଭକ୍ତି ନାଟକ ସେଟା ଥିଲା।
କ୍ରାନ୍ତି କୁହାଯାଇପାରେ।
କ୍ରାନ୍ତି ଗୋଟେ ଦେଶଭକ୍ତିର ଗୋଟେ ସିନେମା ସେଟା ଥିଲା, ଚଳଚ୍ଚିତ୍ର। କିନ୍ତୁ ସେଠି ସେଇ ସିନେମାରେ ବି ଅଟାଗଦା ଭିତରେ ମୌସୁମୀ ଚାଟାର୍ଜୀକୁ 3 ଜଣ ରେପ୍ କରୁଛନ୍ତି, ସେ ସିନ୍ ଆମେ ଘରେ ସିନେମା ଟିଭିରେ ବସି ଦେଖିପାରୁଛୁ। କିନ୍ତୁ ନାଟକରେ ଏଇଟା ସମ୍ଭବ ନୁହେଁ, କାହିଁକି ନା ଏଠି ଲୋକ ଜୀବନ୍ତ ଲୋକଙ୍କୁ ଦେଖନ୍ତି ଏବଂ ସେ ଜୀବନ୍ତ ଅଭିନୟରେ ନାଟକ ଏଇଟାକୁ କେବେ ପ୍ରଶ୍ରୟ ଦେବେନି। ଯଦି ବି କିଛି ବି ଅଶ୍ଳୀଳତା ଆସୁଛି ନାଟକରେ, ତାହେଲେ ଲୋକ ଏଟାକୁ ବିରୋଧ କରୁଛନ୍ତି। କିନ୍ତୁ ଯାତ୍ରା ହେଉଛି ସାଧାରଣତଃ ନାଟକର ଦର୍ଶକ ଗୋଟେ ଅଲଗା ମାନେ ପ୍ରକାରର ଯାତ୍ରା।
ଯାତ୍ରାର ରସ ଅଲଗା।
ଯାତ୍ରାର ଦର୍ଶକ ଅଲଗା ଏବଂ ନାଟକର ଦର୍ଶକ ଅଲଗା।
ନାଟକର ଅଲଗା, ସିନେମାର
ଏବଂ ଯାତ୍ରାରେ ଯୋଉ ନିର୍ମିତି କଥା କହିଲେ ଆପଣ, ଯେ ଧୀରେ ଧୀରେ ସେଇଟା ଲୋପ ପାଇବାକୁ ବସିଲାଣି, କାହିଁକିନା ଲୋକ ସେଟାକୁ ବି ଆଉ ଗ୍ରହଣ କରୁନାହାନ୍ତି ଯାତ୍ରାରେ। ତେଣୁ ଏଗୁଡ଼ାକ ସବୁ ଅଳ୍ପ କ୍ଷଣସ୍ଥାୟୀ, ଏଗୁଡ଼ାକ କିଛି ନାହିଁ, କିନ୍ତୁ ନାଟକର ସ୍ଥାୟିତ୍ୱ ରହିଛି।
ଆପଣ ତ ମୟୂରଭଞ୍ଜର, ଆପଣଙ୍କର ଟିକେ ମ୍ୟାରେଜଟା ଇଣ୍ଟରେଷ୍ଟିଂ ଥିଲା ଯେ ଆପଣ ଯାହାକୁ ମ୍ୟାରେଜ କରନ୍ତି ମ୍ୟାଡ଼ାମ, ତାଙ୍କର ଘର ଫୁଲବାଣୀ, ଏ ସଂଯୋଗ କେମିତି ହେଲା?
ସିଏ ବି ହେଉଛି ଏଇଟା ଗୋଟେ ସଂଯୋଗ ଯୋଉଟା ହେଲା, ଏଇଟା ବି ଆପଣ କହିପାରନ୍ତି ଏଇଟା ଗୋଟେ ନାଟକର ସଂଯୋଗ। କାହିଁକି ନା ସେତେବେଳେ ମୁଁ ଯୋଉ ବାରିପଦା ବ୍ୟାଙ୍କରେ ଚାକିରି କରୁଥିଲି, ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ପ୍ରତିବର୍ଷ ଗୋଟେ ନାଟକ ମୁଁ କରୁଥିଲି। ଏବଂ ସେତେବେଳେ ଫୁଲବାଣୀର ଜଣେ ଭଦ୍ର ବ୍ୟକ୍ତି, ଏଠି ସେତେବେଳେ ଚାଲିଥିଲା ସ୍ପିନିଂ ମିଲ୍ର କନଷ୍ଟ୍ରକ୍ସନ, ସିଏ ଥିଲେ କଣ୍ଟ୍ରାକ୍ଟର ଏବଂ ସିଏ ଆମର ଜଣେ ଥିଲେ ଗ୍ରାହକ। ଏବଂ ନାଟକ ପାଇଁ ଆମେ ତାଙ୍କଠୁ ଗୋଟେ ମୋଟା ଆକାରରେ ଚାନ୍ଦା ନେଉଥିଲୁ, ବେଶ ଭଲ ପଇସା ସେ ଦେଉଥିଲେ। ଏବଂ ତାଙ୍କର ନାଟକ ପ୍ରତି ବି ଗୋଟେ ମାନେ ଭଲ ପାଇବା ଥିଲା, ଯେଉଁଥିପାଇଁ ସେ ସବୁ ନାଟକ ଦେଖୁଥିଲେ। ଏବଂ କୌଣସି ସୂତ୍ରରୁ ସେ ଖବର ପାଇଲେ ଯେ ମୋ ସାଙ୍ଗରେ ତାଙ୍କର ଭଲ ସମ୍ପର୍କ ଥିଲା, ଏବଂ କୌଣସି ସୂତ୍ରରୁ କେମିତି ସେ ଜାଣିବାକୁ ପାଇଲେ ଯେ ଆମର କାଷ୍ଟ ହେଉଛି ପାଟରା, ଏବଂ ସେ ଯୋଉ ମୁଁ ଯାହାକୁ ବାହା ହେଇଛି ସିଏ ବି ତାଙ୍କ କାଷ୍ଟ ହେଉଛି ପାଟରା ଫୁଲବାଣୀ। ଏବଂ ସେଇ ଫୁଲବାଣୀର ଲୋକ, ତାଙ୍କ ଝିଅ ମଧ୍ୟ ମୋ ୱାଇଫ୍ ସାଙ୍ଗରେ ପାଠ ପଢ଼ୁଥିଲେ। ତେଣୁ ସେଇ ପ୍ରପୋଜାଲ ଇନିସିଏଟ୍ କରିଥିଲେ ଏବଂ ସେଇଟା ହିଁ ଫାଇନାଲାଇଜ ହେଲା ଏବଂ ଫୁଲବାଣୀରେ ବାହା ହେଇଥିଲି ରହିଛି।
ଆପଣ ମୋର ଶେଷ ପ୍ରଶ୍ନ ଯେ ଆଗାମୀ ଦିନରେ ନାଟକର ଭବିଷ୍ୟତ ଏବଂ ଯୁବପିଢ଼ି, ଯେଉଁ ଆଗାମୀ ପିଢ଼ି ନାଟକକୁ ନେଇ ସେମାନଙ୍କର ରୁଚି କେତେ ରଖିବେ ନାଟକକୁ ଆସିବା ପାଇଁ, ଆପଣଙ୍କର କ'ଣ ମେସେଜ?
ହଁ, ମେସେଜ ହେଉଛି ଆକ୍ଚୁଆଲି ଓଡ଼ିଶାରେ ନାଟକ ବହୁତ ହେଉଛି। ଆପଣ ଜାଣିନାହାନ୍ତି, ଓଡ଼ିଶାରେ ଗୋଟେ ନାଟ୍ୟ ସଂଘ ଅଛି, ଯେଉଁଠି ପ୍ରାୟ 156ଟି ନାଟ୍ୟ ସଂସ୍ଥା ସେଥିରେ ଆପଣଙ୍କ ରେଜିଷ୍ଟର୍ଡ ଭୁକ୍ତ, ଏବଂ ଏଇଟା ଓଡ଼ିଶା ସରକାର ତାଙ୍କୁ ସହାୟତା ଯୋଗାଇ ଦେଇ ଆସୁଛି ସଙ୍ଗୀତ ନାଟକ ଏକାଡେମୀ ମାଧ୍ୟମରେ, ଯେଉଁଠି ପ୍ରତିବର୍ଷ ଭୁବନେଶ୍ୱରରେ 48ଟି ନାଟକ ହେଉଛି ଏବଂ ଆମର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ସମସ୍ତେ ସେଠି ରିପ୍ରେଜେଣ୍ଟ କରୁଛନ୍ତି, ସର୍କଲ ୱାଇଜ୍ ରିପ୍ରେଜେଣ୍ଟେସନ୍ ହେଉଛି। ମୁଁ ବି ଅନେକ ଗୁଡ଼ାଏ ନାଟକ ସେଠି କରିସାରିଲିଣି, 4-5ଟା ନାଟକ। ଏବଂ ତେଣୁ ଯେଉଁ ପ୍ରଶ୍ନଟି କଲେ ଯୁବପିଢ଼ି ଆଜିକାଲି ଆପଣଙ୍କର ନାଟକ କାହିଁକି, କୌଣସି କ୍ଷେତ୍ରରେ ଖେଳକୁଦ, ନାଟକ ବା ସଙ୍ଗୀତ, କୌଣସି ଦିଗରେ ତାଙ୍କର ଆଉ ଏତେ ମାତ୍ରାରେ ଆକୃଷ୍ଟତା ନାହିଁ। ତେଣୁ ଆମକୁ ବହୁତ କଷ୍ଟରେ ନାଟକ କରିବାକୁ ପଡୁଛି। ପିଲାଙ୍କୁ ଡାକି ଡାକି, ବାବୁ ଆସ ନାଟକ କର। କିଛି ପିଲା ଆସୁଛନ୍ତି, କିଛି ନୂଆ ପିଲାକୁ ନେଇକି ଆମେ ନାଟକ କରୁଛୁ। ଏବଂ ସବୁଠୁ ବଡ଼ କଥା ହେଉଛି, ବାରିପଦାରେ ବର୍ତ୍ତମାନ ଆମେ ଯେଉଁ ଆଗରୁ ଲେଡି ଆର୍ଟିଷ୍ଟ ଉପରେ ଡିପେଣ୍ଡ କରୁଥିଲୁ କଟକ ଭୁବନେଶ୍ୱରରେ, ସେଇ ସମସ୍ୟାଟା ଦୂର ହେଇଯାଇଛି। ଅନେକ ଝିଅ ବର୍ତ୍ତମାନ ଆଗଭର ହେଇଛନ୍ତି, ମାନେ ଯୁବକ ଅପେକ୍ଷା ଯୁବତୀମାନେ ବେଶୀ ଆଗଭର ହେଇଛନ୍ତି ଯୁବପିଢ଼ି ଭିତରୁ ଆସି ନାଟକ କରିବା ପାଇଁ। ତେଣୁ ଯୁବପିଢ଼ିକୁ ମୋର ମାନେ ଯେ ନାଟକର ଏନ୍ତୁଡ଼ି, ଏ ଆମର ଅଭିନୟର ଏନ୍ତୁଡ଼ିଶାଳ ହେଉଛି ନାଟକ। ଆପଣ ସିରିଏଲ କରନ୍ତୁ, ସିନେମା କରନ୍ତୁ, ସେମାନେ ସେଇ ପ୍ରତି ବେଶୀ ମାନେ ଦୃଷ୍ଟି ଦେଉଛନ୍ତି, କେମିତି ମୁଁ ଗୋଟେ ହଠାତ୍ ରାତାରାତି ଗୋଟେ ବଡ଼ ଷ୍ଟାର ବଡ଼ ଷ୍ଟାର ହେଇଯିବି ଆଉ ଇଏ ହେଇଯିବି।
ଗ୍ଲାମର ଦୁନିଆକୁ ଯିବେ,
ନାଇଁ, ସେଇଟା ନୁହେଁ। ଆପଣମାନେ ଆଗ ଆଗ ଆସନ୍ତୁ। ଏନ୍ତୁଡ଼ିଶାଳ ହେଉଛି ଅଭିନୟର ହେଉଛି ଏଇ ନାଟକ। ଆପଣମାନେ ଆଗ ନାଟକ କରନ୍ତୁ, କିଛି ଶିଖନ୍ତୁ, କିଛି ଜାଣନ୍ତୁ, ତାପରେ ଆପଣ ଯାଇ ସିରିଏଲ ବା ସିନେମାରେ ଅଭିନୟ କଲେ କିଛି ଅସୁବିଧା ନାହିଁ। ତେଣୁ ମୋର ଯୁବପିଢ଼ି ପାଇଁ ଏତିକି ମାନେ ଗୋଟେ ଅନୁରୋଧ ଯେ ସେମାନେ ପ୍ରଥମେ ଆସି ନାଟକ କରନ୍ତୁ। ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରତି ଜିଲ୍ଲାରେ ଯୁବପିଢ଼ିକୁ ଆକୃଷ୍ଟ କରିବା ପାଇଁ ଆମର ଥିଏଟର ୱାର୍କସପ୍ ସବୁ ହେବା ଉଚିତ, ଯେଉଁଟାକି ବାରିପଦାରେ ମୁଁ ଚେଷ୍ଟା କରିଛି କରିବା ପାଇଁ। ସଙ୍ଗୀତ ନାଟକ ଏକାଡେମୀ ମୋତେ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ବାରିପଦାରେ ମଧ୍ୟ ଗୋଟେ କରାଯିବ। ଏଇ ଯେଉଁ ଆମର ୱାର୍କସପ୍, ଥିଏଟର ୱାର୍କସପ୍ କଲେ କିଛି ଯୁବପିଢ଼ି ଆକୃଷ୍ଟ ହେବେ, ଯାହାଦ୍ୱାରା ଆମେ ଯୁବପିଢ଼ିଙ୍କୁ ନାଟକରେ ପାଇପାରିବା। ଧନ୍ୟବାଦ।